ବିଧବା ଓ ଦିବ୍ୟାଙ୍ଗ ଭତ୍ତାରୁ ବଂଚିତ ସୂର୍ଯ୍ୟମଣି ଗୋପ। କେନ୍ଦୁଝର ଜିଲ୍ଲା ବଡ଼ବିଲ ପୌରାଞ୍ଚଳ ଅନ୍ତର୍ଗତ 13 ନମ୍ବର ୱାର୍ଡ ସ୍ଥିତ ଡର୍ବି ଛକ ନିକଟରେ ରହୁଛନ୍ତି 45 ବର୍ଷୀୟା ମହିଳା ସୂର୍ଯ୍ୟମଣି ଗୋପ। ବିଧବା ଏବଂ ଦିବ୍ୟାଙ୍ଗ ଭତ୍ତାରୁ ବଂଚିତ ରହିଛନ୍ତି। ଏହା ଭାଗ୍ୟର ବିଡ଼ମ୍ବନା ନା କର୍ମର ଦୋଷ? ତେଲରୁ ଲୁଣ ସରକାରଙ୍କୁ କର ଦେଉଥିବା ସାଧାରଣ ଜନତାଟିଏ ଯେତେବେଳେ ନିଃସହାୟ ହୋଇଯାଏ, ତା ସୁରକ୍ଷା କଥା ସରକାର ବ୍ୟବସ୍ଥା କରିବା କଥା। ହେଲେ ଆଜି ଜଣେ 45 ବର୍ଷୀୟା ମହିଳା ବିଧବା ଓ ଦିବ୍ୟାଙ୍ଗ ଭତ୍ତା ପାଇଁ ସ୍ଥାନୀୟ ପ୍ରଶାସନ କାର୍ଯ୍ୟାଳୟକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି। ଏମିତି ଜଣେ ନିଃସହାୟ ପରିଣତ ମହିଳାଙ୍କ ହୃଦୟ ବିଦାରକ କରୁଣ କୋହଭରା ଦୃଶ୍ୟ, ଯାହାକି ଆପଣଙ୍କର ଛାତି ଥରାଇ ଦେବ। ସାଧାରଣ ଜନତା ଏବଂ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନ ଉଠୁଛି ଯେ ଏ ସରକାରୀ ବ୍ୟବସ୍ଥାର ଯୋଜନା ଆଜି କାହା ପାଇଁ? ଆମେ କହୁଛୁ ଓଡ଼ିଶା ରାଜ୍ୟର ଖଣି ଜିଲ୍ଲା ତଥା କେନ୍ଦୁଝର ଜିଲ୍ଲାର ଭାତହାଣ୍ଡି ବୁଲାଉଥିବା ବଡ଼ବିଲ ପୌରାଞ୍ଚଳର 13 ନମ୍ବର ୱାର୍ଡ ଡର୍ବି ଛକ ନିକଟରେ ରହୁଥିବା 45 ବର୍ଷୀୟା ମହିଳାଙ୍କର ହୃଦୟ ବିଦାରକ କୋହଭରା କଥା। ନିଜ ସ୍ୱାମୀଙ୍କ ଦେହାନ୍ତର ଦୁଃଖ ନ ସରୁଣୁ ସୂର୍ଯ୍ୟମଣି ଗୋପ ପରିବାରର ଭରଣ ପୋଷଣ କରିବା ପାଇଁ କାର୍ଯ୍ୟ କରୁଥିବା ସମୟରେ ରେଳ ଧାରଣାରେ ନିଜ ବାମ ଗୋଡ଼ ହରାଇ ବସିଥିଲେ। ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଏଠି ଯେଉଁ ତମର ଦେଖାଯାଉଛି, ତମର ମାର ଗୋଡ଼ କଟିଯାଇଛି, କେମିତି କଟିଲା?
ବାହାର ଦେଶକୁ କାମ କରି ଯାଇଥିଲେ।
ତମର ଘରଟା କେଉଁଠି?
ଘରଟା ଏବେ ଏଠି ମୋ ଅଜା ଘର ଏଠି ନା।
କୋଉଠି?
ଏଠି ଅଛୁ।
ଅଜା ଘର କୋଉଠି?
ଏଇଥିରେ।
ମାଟକାମଡ଼ା। ଆଉ ବାପା?
ବାପା ଡେଥ୍।
କେତେ ବର୍ଷ ହେଲାଣି?
3 ବର୍ଷ ହେଲା।
ଆଉ ତମର ଚଳୁଛ କେମିତି?
ଏଇ ଆଜିର ମୁଜୁରି କରିକି ଚଳୁଛୁ।
ମାକୁ ଭତ୍ତା କାର୍ଡ଼ ମିଳିଛି?
ନା।
ଆଉ ତମର ରେସନ କାର୍ଡ଼ ଅଛି?
ନା ଆମର।
ତ ସେଥିପାଇଁ କାହାକୁ କିଛି କହିନି ତୁମେ?
କହିଥିଲେ ତ ଆଉ ଦେଇଦେମୁ ଦେମୁ ଦେମୁ, କିଛି ଦେଇଥିଲେ ନାହିଁ।
କାହାକୁ କହିଥିଲ?
ଏଇଟା ଆମ ଏଠି ଆମ ଜଣେ ଅଛି, ତା ନାଁ ବି
କାଉନସିଲରକୁ ତମର କହିନି? ମାଉସୀ, ନାମଟା କି?
ସୂର୍ଯ୍ୟମଣି ଗୋପ।
ଇଏ ତମର ଏଠି ଇଏ ଯେଉଁ ଗୋଡ଼ଟା କେମିତି କଟିଲା ବୋ?
ଏଟା କାମ ଦେଶ ଯାଇଥିଲି ଗୋଟେ ବାଙ୍ଗଲା ତ ଏଇ ଟ୍ରେନ୍ କାଟିଦେଲା।
କୋଉଠି?
ବାଣ୍ଡିଲରେ।
କେମିତି କଟିଗଲା ଟ୍ରେନ୍ଟା?
ଟ୍ରେନ୍ ନେଇ ଲୋକମାନେ ସେଠୁ ପଡ଼ିଗଲି ଆଉ ଉଠୁଥିଲି ବେଳେ।
ଆଉ ଏଇନା ଚଳୁଛ କେମିତି?
ଚଳୁଛୁ ପ୍ରାୟ ହାଜିରି ମଜୁରି ବାବୁ କାମ କଲେ ଚଳୁଛୁ, ନାଇଁ ହେଲା ନାଇଁ ଆଉ।
ଆଉ କିଛି ଭତ୍ତା କାର୍ଡ଼ ଫାର୍ଡ଼ ମିଳିଛି?
ନାଇଁ ମିଳିଛି।
ଆଉ କିଛି ସାହାଯ୍ୟ କେହି କରିଛନ୍ ସରକାର ବାଟା ନାଇଁ?
ନାଇଁ।
ରାସନ କାର୍ଡ଼ ଅଛି?
ନାଇଁ।
କେତେ ଦିନରୁ ଏଇଠି ରହୁଛନ୍ତି?
ଏଠି 6 ବର୍ଷ କେତେ ହେଲା ଅଛି।
ଆଗ କୋଉଠି ରହୁଥିଲେ?
ଆଗ ବି ଏଠି ଥିଲା ବାପ ଘର।
ବାପଘର କୋଉଠି?
ଏଇଠି ନାଇଁ।
ଏଇଠି ବୋଲେ?
ମାଟକାମଡ଼ା।
ଏଇ ମାଟକାମଡ଼ା।
ତ ଏଇଟା
ମୂଳ ଘରଟା କେଉଁଠି ମାଉସୀ?
ମୂଳ ଘରଟା ଏଟା ପରା।
ନାଇଁ, ଆପଣଙ୍କର ଶ୍ୱଶୁର ଘର।
ଶ୍ୱଶୁର ଘର, ଶ୍ୱଶୁର ଘର।
ଆଜ୍ଞା।
ଏଟା କହିଲେ ପରା ଗଲେ କହିଦେବି ଆଉ।
ତ ଏଇଟା କେମିତି ହେଲା, କ'ଣ ହେଲା କୁହନ୍ତୁ। କାମ କରତେ ବାହାରକୁ ଯାଇଥିଲେ?
ହଁ, ବାହାରକୁ ଯାଇଥିଲେ, କାମ କରତେ ବାହାରକୁ ଯାଇଥିଲେ। ସେଠୁ ଟ୍ରେନ୍ କଟିଗଲା। ସେଠୁ ଏଇ ବାପ ଘର ଖାଲି ଆସିକରି ରହୁଛୁ ଆଉ ଘର ଦୁଆର ଏଇ ପେପର ବାନ୍ଧିକରି ରହିଛୁ ଆଉ।
ଚଳୁଛ କେମିତି?
ସେଇ ହାଜିରେ ମଜୁରି ଛୁଆଟା କରଲେ କରେ ହେଲେ କାମ ଖାଉ, ନାଇଁ ହେଲା ନାଇଁ ଆଉ।
କେତେଟା ଛୁଆ ତମର?
ଗୋଟେ ବି ହେଲା ପୁଅ, ଗୋଟେ ମରିଯାଇଛି।
ଆପଣଙ୍କ ସ୍ୱାମୀ?
ସ୍ୱାମୀ ବି ମରିଯାଇଛି।
କେତେ ବର୍ଷ ପାଖାପାଖି ହେଲାଣି?
ତାର 3 ବର୍ଷ ହେଲାଣି ମରିଯାଇଛି।
ସରକାରଠୁ କି ଦରକାର?
ସରକାର ତ ଯାହା ଦେବାର କଥା ଆଉ ସରକାର ତ ଯାଇ ଯାଇ କଟିଗଲେ, ଦେଇତେ ନାହିଁ କିଛି କିଛି।
କହିଥିଲ ଆଗକୁ ଯାଇକିରି?
ହଁ, ଯାଇକରି।
କାହାକେ କହିଥିଲ?
କେନ୍ଦୁଝର ଯାଇଥିଲେ ପରା କହିଥିଲେ।
କିଛି ସାହାଯ୍ୟ ମିଳିଲାନି?
ନାଇଁ।
ତ କ'ଣ ସାହାଯ୍ୟ ଚାହୁଁଛନ୍ତି ଏବେ ସରକାର ପାଖରୁ?
ଭତ୍ତା ଦରକାର।